କ'ଣ ହେଇଛି?
और उनके घर उनका आज पापा का बर्थडे था।
हाँ।
उसलिए दिए थे उनको गिफ्ट, तो कोई संभाल नहीं पा रहा।
ତ କ'ଣ କରିବାକୁ?
ମୋତେ ଗୋଟେ ପ୍ରପର୍ ମାନେ ଭଲ ଲୋକଟି ମାନେ ଯାଇକି ହପ୍ତାରେ ଥରେ ଥରେ ଖାଲି ଦେଖା କରିଥାନ୍ତି। ସେଠି ଭଲ ଲୋକ ଟିକେ ବଡ଼ ହେଲେ ଟିକେ ରହିଥାନ୍ତା।
ତୁମେ କେତେ ପଇସା ଦେଇ କିଣିଥିଲ ତାକୁ?
6500।
କେହି ନେବେନି, କାହାର କ'ଣ ଦରକାର କୁକୁର ଯେ?
ପୁଣି 1500 ଦେଇକି ପୁରା ସାମାନ ଏଟା ହଠାତ ଏଟା ବିସ୍କୁଟ।
ବୁଝିଲି। ତୁମ ବାପା କ'ଣ କରନ୍ତି?
ପୁରା ଟ୍ରାନ୍ସପୋର୍ଟର।
ବାପା କ'ଣ କରନ୍ତି? ଟ୍ରାନ୍ସପୋର୍ଟର। ରଖିବେନି? ତୁମେ ରଖୁନ ଛୁଆଟା କାହିଁକି? ତୁମେ କିଣିଥିଲ କାଲି?
ବହୁତ ଇଚ୍ଛା ଅଛି, ବାକି ମାମା ବି ଆଜି ମାନେ ପୁରା ରାଗିଲେ, କହିଲେ କି ମାନେ ସେମାନେ ସେମାନେ ଧରତେ ବି ଡରନ୍ତି କୁକୁର ମୋ ମାମା।
କଥା ହେଲା ଏଇଟା ତାର ଉପରେ ଯାଉଛି ତା ଉପରେ ଯାଇକରି ସେ
ମାନେ ମାମା ଧରିବାକୁ ଡରନ୍ତି?
ହଁ।
ତ
ମେନ୍ କଥା ହେଲା ଉପରେ ଝାଡ଼ା ଫାଡ଼ା କରିଦେଉଛି ନା ସେ ଇଆଗାରେ ଟାଇଲ୍ସ ଫାଇଲ୍ସ ଲଗା ହେଇଛି ନା ସେଇଟା ତ ସେଇ ଗାରେ ବାର ବାର ସଫା କରିକେ ଟିକେ ଅଡ଼ୁଆ ଲାଗୁଛି।
ଆଚ୍ଛା,
ଆଉ ମୁଇଁ ତ କାମ ବେଳେ ମୋର ହେଉଛି ନା ଏଇଟା ଦେଖିବାର ଏଇଟା ଦେଖିବୁ।
ତୁମେ ତାଙ୍କର କ'ଣ ହବ?
ମୁଇଁ କାମ କରୁଛି ତାଙ୍କର ଘରେ ଅଛି
କାମ କରନ୍ତି ଘରେ। ଚାଷ ଫାସ
ତାଙ୍କ ଘରେ କାମ କରେ ତ।
ହଏ ଚାଷ।
ବି କହିଲେ କି 2-3 ଦିନ ଭିତରେ ହେବ। ତାପରେ ନାଇଁ ଅଙ୍କଲ ବାର୍ଥଡେ ଅଛି ବେଳେ ସେମାନେ କହିଲେ କି ହଉ ତାହେଲେ ମୋତେ ପଇସାଟା ଦେଇଦିଅ, ତାପରେ ମୁଁ ଯାଇକି ବଡ଼ବିଲରୁ ଆଣୁଛି। ତାପରେ ଆମେ ମେଲ୍ଟା କହିଥିଲୁ, ମାନେ ଫିମେଲଟା ଆଣିଲେ।
ଆଚ୍ଛା, ସେ ଯାଇକି ଆଣିଲେ? ହୁଁ, ଆଣିଲେ।
ଏଇ ଫିମେଲଟା ଆଣିଲେ, ଆମର ପୁରା ଠିକ୍ ହେଲା।
ହଁ।
ତାପରେ ହେଲେ ବି କାଲି ଯାଇ ଆମଠି ପୁରା ଘୁଲ ମିଲକି ପୁରା ମିଶୁଥିଲା। ତାପରେ ରାତିରୁ ମାନେ ପୁରା କାନ୍ଦିଲା।
ସେ ତ କାନ୍ଦିବ, ତା କଥା ଛାଡ଼, ଡଗ୍ କଥା ଛାଡ଼। ବର୍ତ୍ତମାନ ଆକୁ ଏଇଠି ଆଣିବାର ମୋ ପାଖକୁ କ'ଣ ପୁଣି କ'ଣ ରିଜନ୍?
ମାନେ ଆମେ ରଖି ପାରୁନା।
ରଖି ତ ତୁମେ ନେଇଯାଅ ଏଇଟା।
ସେମାନେ କହିଲେ କି ତୁ କ'ଣ ବୁଝୁଛୁ କି?
ହଏ ରଖି ନେଇଯାଅ ପୁରା ଏମିତି ନି।
ମୁଁ ପଇସା ଦେଇ କିଣିପାରିବିନି ବାପା, ଏକ କଥା।
ପଇସା ନାଇଁ, ପଇସାରେ ନାଇଁ, ଏମିତି ନେଇଯାଅ, ଏମିତି ରଖିଦା ସେ ଖାଲି।
ନାଇଁ, ଜମା ନାଇଁ, ପଇସା ନାଇଁ, ଫ୍ରି ଫ୍ରି। ଆମେ ମେଡ଼ିସିନ ବି ଆଣୁଛୁ।
ଏ ରୁହ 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 ରୁହ, ମୋ କଥା ଶୁଣ।
ଆଜ୍ଞା, ଖାଲି ମେଣ୍ଟେନ୍ କରିଦେବେ ନା
ମୋ ପାଖରେ ଏତେ ସାରା ଡଗ୍, ଫାଷ୍ଟ କଥା, ଫାଷ୍ଟ କଥା,
ହଁ, ଦେଖି ମୁଇଁ କହିଲି ସେ ପାଇଁ ତାର ନାଁକେ କହିଲି ମୁଇଁ।
ଆଜ୍ଞା।
ମୁଁ ଏତେ ସାରା ଡଗ୍ ଭିତରେ ରଖିପାରିବି ନ ରଖିପାରିବି ଫାଷ୍ଟ କଥା।
ହୁଁ ହଏ।
ସେକେଣ୍ଡ କଥା, ତୁମେ ଆଜି ଦେବ, ପୁଣି ଆସି ପଳେ କାଲି ଘରକୁ ଆସିବ ନେବାକୁ, ମୁଁ ଦେଇପାରିବିନି ଡଗ୍,
ନାଇଁ, ସେମିତି ନାଇଁ ମୁଁ
ଆଜ୍ଞା, ସେମିତି ନାଇଁ, ଜମା ନାଇଁ
ଜମା ଦେବି ନାହିଁ। ଏଇଟା ମୋର ଫାଷ୍ଟ କଥା। ଯଦି ଛୁଆଟା ବଞ୍ଚାଇବ ତୁମେ ଦେଇଦେବ ଏମିତି କାହାକୁ କହୁଛ, ତୁ ଫାଷ୍ଟ ଜଲ୍ଦି ଜଲ୍ଦିରେ ଇଏ କରିବାର ନଥିଲା, ବୁଝିଲୁ ନା?
ଆଜ୍ଞା।
ସେ ଡିସାଇଡ଼ ଟିକେ ସେ ଗଡ଼ବଡ଼ ହେଇଥିଲା ଟିକେ ଘରେ ଟିକେ କଥା ହେଇନି ଯେନ୍ ସେଟା।
ତୁମେ ଆଟଲିଷ୍ଟ ଟିକେ ବଡ଼, ହଁ, ତୁମେ ଘରେ ହେଇକି ତୁମେ ତୋ ବାପାଙ୍କୁ କି କାହାକୁ କଥା କରେଇଲ ଦେଖିଆ।
ହୁଁ।
ମୋର ମମିକୁ କଲ୍ କର।
ହଏ।
ମମିକୁ କଲ୍ କର, କାରଣ ମୁଁ ଛୋଟ ପିଲାଟା ନା, ଇଏ ହେବ କାଳେ କ'ଣ କେଉଁଠୁ କ'ଣ ହେଇଥିବ, ଅଡ଼ୁଆ ହେବ ପୁଣି।
ହୁଁ ହଏ। ଆହୁରି ଥରେ କାଲି ଆହୁରି ଖୁସିରେ ଯଦି ଆହୁରି ଥରେ ନାଇଁ ମୁଇଁ ନି ରଖିବି ସେମିତି ହେବ ନା ଟିକେ।
ହଁ, ମୁଁ କଥା,
ନାଇଁ, ତାର ମା ତ କହୁଛି ପଇସା ଫଇସା କିଛି ନାଇଁ, ଯେ ରଖ ପାରମ ସେ ତାକେ ଦେଇଦିଅ। ତ ମୁଇଁ କହିଲି ସେଇଠି ବହୁତ ରଖିଛି।
ହଁ ଠିକ୍ ଅଛି, ମୁଁ ଦେଇଦେବି, ମୋ ପାଖରେ ଅଛି, ମୋ ସାଙ୍ଗଟାକୁ ଦେଇଦେବି ଯେ।
ଖାଲି ସେ କହୁଛି ଥରେ ଥରେ ସପ୍ତାହରେ ଦେଖି ଆସିବି।
ହଁ,
ସାଙ୍ଗ ତ ତୁମେ ଯଦି ଦୁରିଆରେ ରହିବ।
ଏଇଠି
ହ୍ୟାଲୋ।
ହ୍ୟାଲୋ ମମି,
ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର।
ଏଇ ଅଙ୍କଲଙ୍କ ସାଙ୍ଗରେ କଥା ହୁଅ, ଯାକୁ ଡଗଟା ଦଉଛି।
ମ୍ୟାମ୍ ନମସ୍କାର।
ହଁ, ନମସ୍କାର। ମୁଁ ଆକ୍ଚୁଆଲି ପାରୁନି ସେ କୁକୁରଟାକୁ।
ହଁ, ଆଚ୍ଛା।
ତାର ଝାଡା ପରିସ୍ରା, ଖୁଆଅ ପିଆଅ, ଟାବଲେଟ ଦିଅ, ମୁଁ ଆଉ ଜମା ପାରିଲିନି। ସେଇଥିପାଇଁ ମୁଁ କହିଲି ମୁଁ ତ ପାରିପାରେନି, ଆମର ଯୋଉ ସେମାନେ ବି ପାରିଲେନି।
ଆଚ୍ଛା,
ମୁଁ କହିଲି ନାଇଁ, ଦେଇଦେବା କୁକୁରଟାକୁ।
ଇଏ ମୋ ପାଖକୁ କାଲି ଆସିଥିଲା, କେତେବେଳେ କହିବି? କେତେବେଳେ ଆସିଥିଲା ମୋ ପାଖକୁ?
9ଟା ପାଖାପାଖି, 9ଟା 10ଟା।
9ଟା ପାଖାପାଖି ଆସିଥିଲା। ମୋତେ କହିଲା, ଆଜ୍ଞା କ'ଣ ଡଗ୍ ଫଗ୍ ବିକ୍ରି ହୁଅନ୍ତି, ମୋତେ ଗୋଟେ କିଣନ୍ତୁ, ମୋ ବାପାଙ୍କର ଜନ୍ମଦିନ ଅଛି, ବୁଝିଲେ ନା?
ଆଜ୍ଞା। ହଁ, ସେଇଆ ହଁ।
ତ ମୁଁ କ'ଣ କଲି ନା, ମୁଁ କହିଲି ନାଇଁ, ମୁଁ କହିଲି ମୁଁ ଡଗ୍ ବିକେନି।
ରବି ଅଙ୍କଲ।
ମୁଁ କ'ଣ କହିଲି, ତୁ କହ, ତୁ କହ।
ହଁ, ସେମାନେ କହିଲେ କି ଡଗ୍ ବିକନ୍ତିନି, ମୁଁ ଗୋଟେ ନମ୍ବର ଦଉଛି, ଅଜନ୍ତା ହୋଟେଲ ପାଖରେ ତୁମେ କଣ୍ଟାକ୍ଟ କର।
ତ ବାପାଙ୍କ ବାର୍ଥଡେ ଯେହେତୁ କହିଲା, ମୁଁ କହିଲି ଗୋଟେ ଜଣଙ୍କ ପାଖକୁ, ବ୍ରିଡ଼ର ପାଖକୁ ଯା, ତୁ ତାଙ୍କ ପାଖରୁ ଯା ନେଇଯିବୁ, ନେଇକି ତୋ ବାପାଙ୍କୁ ଗିଫ୍ଟ କରିଦେବୁ।
ହଁ। ହୁଁ।
ସେ ଗଲା, ତାର ବୋଧେ କିଣିକି ନେଇଛି। ତାପରେ ଘରେ ଗଲାବେଳକୁ କ'ଣ ହେଇଛି ମ୍ୟାଡ଼ାମ୍?
ସେଇଆ ମୁଁ ଭାବୁଥିଲି ଯେ କୁକୁରଟା କୋଉଠି ବନ୍ଧା ହବ କି ଆସିଲା, ମୁଁ ତାକୁ ଖାଇବା ପାଇଁ ଦେବି, ତାର ଟିକେ ଯତ୍ନ ନେବି, ଯାହା ହଉ।
ହଁ,
ସିଏ ମୁଁ ତ ଏମିତି କୁକୁର ଆଣିବ ମୁଁ ଜାଣିନଥିଲି। ସିଏ ମୋ ପଛ ପଛ ହଉଛି। ମୁଁ ଆକ୍ଚୁଆଲି କୁକୁରକୁ ଡରେ, ବୁଝିପାରିଲେ ନା?
ଆଚ୍ଛା।
ଫାଷ୍ଟ ପ୍ରୋବ୍ଲେମ ହେଲା ସେଇଆ ମୋର।
ହଁ, ସମସ୍ତଙ୍କର, ହଁ।
ତାପରେ ତାପରେ ମୁଁ ଯାହା ଖାଇବା ପାଇଁ ଦେଲି କି ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଟାଇମ ଟେବୁଲ କରିପାରୁନି କି ଦେଇପାରୁନି। ଆଉ ମେନ୍ ହେଲା ତା ପାଠର ପ୍ରୋବ୍ଲେମ ହଉଛି, ବୁଝିପାରିଲେ ନା? ସେ ସେଇଟା ହିଁ।
ହଁ, ଇଏ ଏବେ, ହଁ, ବୁଝିପାରିଲି। ତ କ'ଣ ଏବେ କ'ଣ କରିବା? କାରଣ ଛୋଟ ଛୁଆଟା କଥାରେ ମୁଁ ଡଗ୍ଟା ତ ରଖିପାରିବିନି ନା।
ନାଇଁ, ମୁଁ ସେ କହିଲି, ସେଇଥିପାଇଁ ମୁଁ କହିଲି ତାଙ୍କୁ ମତେ କଲ୍ କରିବା ପାଇଁ କହିବ, ମୁଁ ଆପଣଙ୍କ ସହିତ କଥା ହଉଛି ଯେ ଆପଣ ଏଟା ରଖିବେ କି ନାଇଁ କୁହନ୍ତୁ।
ନାଇଁ, ମୁଁ ରଖି, ଦେଖ, ମୋ ପାଖରେ ଛଅ ସାତଟା ଡଗ୍ ହେଲା, ମୋର ଗୋଟେ ସାଙ୍ଗଟେ ଅଛି, ମୁଁ ତାକୁ ଦେବି ଏଇ ପାଖରେ, ତାକୁ ଯେତେବେଳେ ଆସିବ ସେ ଦେଖିବ।
ହଁ। ଆଉ ଗୋଟେ କଥା ଆଜ୍ଞା, ସିଏ ମୋ ଛୁଆଟା ଟିକେ କେବେ କେମିତି ଯାଇକିରି ଦେଖିବ ବୁଝେ, ସେ ବହୁତ
କିନ୍ତୁ ହଁ ହଁ, ଯେତେବେଳେ ବି ଆସିବ ସେ ତାକୁ ଦେଖିବ, କିନ୍ତୁ ତାକୁ ମନା କରିବେ କି ମାନେ ଡଗ୍ ସେ ଦେଇପାରିବେନି, କାରଣ ଛୋଟିଆ ଡଗ୍ଟା, ସେ ତାକୁ ଘରେ ଛୁଆ ଭଳିଆ ରଖିବେ, ହଁ କି ନାହିଁ?
ହଁ। ହଁ, ସେଟା ବି ତ ଠିକ କହିଲେ। ଇଏ କଣ କହୁଛି, ଆଉ ଆଣିବ କହୁଛି କି?
ନା, ଇଏ ଆଣିବା କଥା କହୁନି, କାରଣ ମୁଁ ଆଗତରା ଅନ୍
ନାଇଁ, ଆଣିବା କଥା
ଏ ଚାପ।
କ୍ୟାମେରା। ତୁ ଏତେ ଡରୁଛୁ ନା?
ନାଇଁ, ନାଇଁ, ମୁଁ କିନ୍ତୁ ମୋ ଛୁଆଟା
ପିଟୁ ଯା ଭିତରୁ, ପିଟୁ ଯା, ସେ ଡରୁଛି, ପିଟୁ ଯା।
ଶୁଣିଲେ ନା, ମୋ ଛୁଆଟା କୁକୁରକୁ ବହୁତ ଭଲ ପାଏ, ସିଏ ତ ବହୁତ, କିନ୍ତୁ ମୁଁ ସେଟା ପାଇପାରିଲିନି, ବୁଝିଲେ? ମତେ ଆଜି ଅଫସୋସ ହଉଛି। ମୁଁ ଆଜ୍ଞା ମୁଁ ଛେଳି ହେଲା କୁକୁର ହେଲା
ଠିକ୍ ଅଛି, ତ ମୁଁ ଏ ପାଖରେ ରଖା କରୁଛି, ତାଙ୍କୁ ଦିଆ କରୁଛି ଜଣକୁ। ମୁଁ ରଖୁନି ଘରେ, ମୁଁ ଡଗ୍ ଆଉ ଆଡ଼ପ୍ସନ୍ କାହାର ବି ରଖୁନି, ପରେ ଆସିକି ନେବେ ବୋଲି ଆପଣଙ୍କ।
ଆଜ୍ଞା। ଯେ ସିଏ ଠିକ ଠାକ ରଖିକି ଯତ୍ନ ସେ ରଖିବେ ତ?
ଆଜ୍ଞା।
ସେ ଠିକ ଠାକ ରଖିବେ, ଯତ୍ନ ସେ ରଖିବେ ତ?
ସିଏ ପୁରା ଯତ୍ନ ରଖିବେ। ମୋ ନିଜ ସାଙ୍ଗଟା, ତମ ପୁଅ ଯେତେବେଳେ ଆସିବ ତାଙ୍କ ଘରେ ଦେଖିବ, ଏତିକି କରେଇ ଦେଇପାରିବେ ଆଜ୍ଞା।
ଆଉ ସେତିକି ଆଜ୍ଞା ଆପଣ କରିଦିଅନ୍ତୁ। ମୋର ସେ ଛୁଆ କାଲି ବହୁତ ଅସ୍ତବ୍ୟସ୍ତ ହେଇଗଲା, ଯଦି ଆଜି ଆଣିଲା ମୁଁ ପାଇଲିନି।
ବୁଝିପାରିଲେ? ତାକୁ ପୁଣି ପେଡ଼ିଗ୍ରି ଫେଡ଼ିଗ୍ରି ସବୁ କିଣିଛନ୍ତି?
ବୁଝିଲେ ନା? ସବୁ ଇଞ୍ଜେକ୍ସନ ଗୋଟେ ଦିଆ ହେଇଛି, ସେ ଡାଏରୀ ଲେଖା ହେଇଛି, ଆପଣ ଦେଖିଦେବେ।
ଠିକ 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 ହଉ ହଉ।
ମୋ ଦିଦି ବି ନେବେ କହୁଥିଲେ, କହିଲେ ଦୂର
ହଉ, ନାଇଁ, ମୁଁ ଛୋଟ ଛୁଆଟା ତ, ମୁଁ କଥା ହେବାର କାରଣ ହେଲା ମୋତେ ବିଶ୍ୱାସ ହେଲାନି ତା କଥାରେ ତ, ତେଣୁକରି
ନାଇଁ, ମୁଁ କହିଲି ଫୋନଟା ଧରିଥାଅ।
ମୁଁ କହିଲି କାଳେ କୋଉଠୁ ଆଣିଥିବ। ହଁ ପରା, ଏ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଦିଆ କରେଇଛି।
ଖାଇନି ଆଜ୍ଞା, ସେ ସ୍କୁଲ ଆସିଛି, ମୁଁ ତ ମୁଣ୍ଡ ହାତ ଦେଇକି ବସିଛି, ମୁଁ କିଛି କାମ କରିନି। ମୁଁ କହିଲି ପାରିବିନି ରେ, ତ କୁକୁରଟା ମୁଁ ପାରିବିନି ତ କଣ କରିବା?
ପୁରା ଟୋଟାଲି।
ଅଙ୍କଲ ପାଖକୁ ଧରିକି ସେ ଡ୍ରେସ ଖୋଲିନି, କିଛି କରିନି, ବୁଝିଲେ ନା?
ହଁ ବା, ସେ ଡ୍ରେସ୍ ସ୍କୁଲ ଡ୍ରେସ୍ରେ ଆସିଛି।
ହଁ, ସେ ସ୍କୁଲ ଡ୍ରେସ ଆସିଛି, ସେ କିଛି ଖାଇନା, ସେ ନା ସିଏ ଖାଇଛି ନା ମୁଁ ଖାଇଛି।
ହଉ, ମୁଁ ତା ଆପଣଙ୍କ ନମ୍ବର ରଖୁଛି, ମୁଁ କ'ଣ କରିବି?
ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ତାକୁ ସବୁବେଳେ ଦେଖିବା ଯେବେ ବି।
ହଁ, ସେ ତାକୁ ଯେବେ ଯିବ ସେ ତା ଦେଖିବ, ଖେଳିବ ତା ଡଗଟା, ହେଲା। ଠିକ୍ ଅଛି, ଠିକ୍ ଅଛି। ମୁଁ ନମ୍ବର ଜଣେଇବି ଆପଣଙ୍କୁ, ଫୋନ୍ ନମ୍ବର କି ମୁଁ କାହାକୁ ଦେଲି, କ'ଣ କଲି, ଆଉ ପ୍ଲସ୍ ମୁଁ ଆପଣଙ୍କ ସାଥିରେ କଥା ହେଇଯିବି ଡାଇରେକ୍ଟ। ହଁ।
ଠିକ ଅଛି।
ହଉ।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରଖନ୍ତୁ ଆଉ।
ହଉ, ରଖନ୍ତୁ। ହଁ, ହଉ। ମୁଁ ଆଡ଼ପ୍ସନ୍ ରଖୁନି, ପୁଣି ଆସିକି ମୋତେ ପରେ କହିବ, କିନ୍ତୁ ତୋ ପାଖରେ ତୁ ଆସି ଦେଖିବୁ, କିନ୍ତୁ ଆଉ ଭୁଲ ସେ ନେବୁନୁ, ଆଉ କେବେ ନେବା କଥା ଚିନ୍ତା କରୁ। ମାଆଙ୍କ ସାଥିରେ ଡାଇରେକ୍ଟ କଥା ହେଇଗଲି। ହଁ, ତେଣୁକରି କେତେ ସୁନ୍ଦରୀ ଏଟା ଦେଖ ତ। ହଉ, ତମେ ଯାଅ, ଇଏ ଥାଉ ମୋ ପାଖରେ। ହଁ, ମୁଁ କଥା ହେଇଯିବି।
ଏଇଟା ଆପଣ ରଖିବେ ନା ଏଇଟା?
ହଁ, ସବୁଗୁଡ଼ା ମୁଁ ରଖିବି। ହଁ, ସବୁଗୁଡ଼ା ମୁଁ ରଖିବି। ବ୍ୟାଗ୍ଟା ଦରକାର କି? ବିସ୍କୁଟ୍ ସେ ଖାଇବନି, ତୁ ଯା। ତା ବ୍ୟାଗ୍ରେ ପୁରେଇଲ, ବ୍ୟାଗ୍ରେ ପୁରେଇଲ ସେ।
ସିରିଞ୍ଜଟା ଆଣିନି ଅଙ୍କଲ।
ଛାଡ଼ିଦେ, ମୁଁ ଖୋଇଦେବି, ତୁ ଜାଣି, ମୁଁ ତାକୁ ରଖିଦେବି, ଚାଲ। ବାପରେ।
1 1 ml ଦେଇଛି, 1.5 ml।
ହଁ, ଛାଡ଼ିଦିଅ, ମୁଁ ଦେଖି ସେଗୁଡ଼ା ଦେଖିକି କରିଦେବି। ଏଗୁଡ଼ା ସବୁ କିଣାକିଣି କରିଥିଲୁ କାଲି?
ହଁ, କାଲି ନି ଘିନିଲୁ।
1500 ଟଙ୍କା ଖର୍ଚ୍ଚ ହେଇଗଲା।
ହଉ, ତୋ ଡଗ୍ଟା ମୋ ପାଖରେ ରହିଲା। ହଁ, ମୋ ପାଖରେ, ମୋ ସାଙ୍ଗ ପାଖରେ ସେଇ ଆଗକୁ ଦେବି, ହେଲା। ତୁ ଯାଇକି ସବୁଦିନ ଦେଖା ଦେଖି କରିବୁ। ହଁ, ସବୁଦିନ, ହେଲା। କେଉଁ ଦିନ ନାହିଁ, ତୋର ଯେଉଁଦିନ ଇଚ୍ଛା ହେବ, ସପ୍ତାହକୁ ଥରେ। ଆଉ କେବେ କିନ୍ତୁ ତାଙ୍କୁ ନେବା ପାଇଁ କହିବୁନୁ, ସେ ଦେବେ ବି ନାହିଁ। ହଁ, ଆଜିଠୁ ଫାଇନାଲ୍ କରିଦେଲି ତୋ ବାପାଙ୍କ ମାଆଙ୍କ ସାଥିରେ, ସେଇଥିପାଇଁ କେବେ ବି ଦେବେନି। ହଁ, ଏମିତି ଭୁଲ ଡିସିସନ୍ ଘରେ ନ କହିକି କିଣିବାଟା ଗୋଟେ ବହୁତ ଭୁଲ, ବୁଝିପାରିଲୁ ନା? କାଇଁ ଆଜି ତମ ଡିସିସନ୍ରେ ଛୁଆଟା ହଇରାଣ ହେଇଥାନ୍ତା। ହଁ, ତୁ ଯା, ମନ ଦୁଃଖ କରନି। ହଁ, ତୁ କୁକୁରକୁ ଭଲ ପାଉ, କିନ୍ତୁ କ'ଣ କରିବା, ଏଇ ଛୋଟିଆ ଛୋଟିଆ ଛୁଆ, ଏଇଥିପାଇଁ ପ୍ରୋବ୍ଲେମ୍ ହୁଏ। ବାପା ମାଆଙ୍କ ପରମିସନରେ ରଖିବା କଥା। ହଁ, ଆଉ ମାନେ 24 ଘଣ୍ଟା ବି ସେ ରଖିନି ଡଗ୍ଟା। କେତେଟା ବେଳେ ନେଇଥିଲୁ କାଲି ଘରକୁ?
କାଲି।
କାଲି 7ଟା।
7:30 ନା 7ଟା ବେଳେ।
ସନ୍ଧ୍ୟାବେଳେ? ହଁ, ସନ୍ଧ୍ୟା 7ଟା ବେଳେ ନେଇଥିଲୁ। ଆଜି କେତେ ପଇସା ଟୋଟାଲ୍ ଖର୍ଚ୍ଚ କରୁଛୁ? 7000?
10,000 ପାଖାପାଖି ଯାଇଛି।
10,000 ପାଖାପାଖି। ବାପା କ'ଣ କରନ୍ତି?
ନାଇଁ, ପହଞ୍ଚିଛି।
ଟ୍ରାନ୍ସପୋର୍ଟର, ମାନେ ପଇସା ବାଲା ପିଲା ଘର ଅଛି। ତମେ ତାଙ୍କ ଘରେ କାମ କର?
ହଁ।
ତାପରେ ବି ରଖିପାରିଲନି? ହେଁ ବାଳୁଙ୍ଗା। ହଉ ଛାଡ଼, ଯାଅ।
ନାଇଁ ତ ମେନ୍ କଥା ଏଟା ଯତନ କରି ରଖି ହେବ ନା, ଆମର ତ କାମ ପଡି ଯାଉଛି, କେଡ଼େ ଯାଉଛି, ନାଇଲେ କି କି କାମ ବହୁତ
ହଁ, ବୁଝିପାରିଲି, ବାହାରିଆ କାମ।
ହଇ, ତାକେ ଧରକେ ପଡ଼ିଆ ଆହୁରି ଥରେ।
ତୁ ଆସିବୁ, ମୋ ନମ୍ବର ଦେଲି, ମାଆକୁ ଫୋନ୍ କରି ମୋତେ ଯେତେବେଳେ ଫୋନ୍ କରୁ, ମୁଁ ଦେଖେଇଦେବି ତାଙ୍କ ଘର। ମୁଁ ରଖିବିନି, ଗୋଟେ 2 ଦିନ ଏବେ ରଖିବି, ହେଲା, ତାପରେ ତାଙ୍କୁ ଦେଇଦେବି ପାଖରେ। ହଁ, ଯା, ତୁ ମନ ଦୁଃଖ କରିବୁନୁ, କାନ୍ଦ ମୁଣ୍ଡ କରିବୁନୁ। ହଁ, ଆଉ କିନ୍ତୁ ଯେତେବେଳେ ଆସିବୁ ବାବା, ମୁଁ ଦେଇପାରିବିନି ଷ୍ଟ୍ରିକ୍ଟଲି। ହଁ, ହଉ ଯା। ହଁ, ଯା, ତାକୁ ଗେଲ କରିଦେ, ଯା ଯା, ଗେଲ କରିଦେ, ଯା ଯା ତୋର।
କାମ ଫାମ ନାଇଁ ହେଲେ ତ ମୁଇଁ ନାଇଁ ସମ୍ଭାଳତି, ଲେକିନ ମେନ୍ କଥା ହେଲା ଆମର ବି କାମ ପଡି ଯାଉଛି, ଆଉ ତାକେ ଟାଇମ ଟେବଲ ରେ ତାର ଭାତ ଦରକାର, ତାପରେ ତାର ମେଡିକାଲ ଦରକାର, ସବୁ ଟାଇମ ଟେବଲ ଦରକାର।
ହଉ, ଯା।
ତାପରେ ଝାଡ଼ା ଫୋଡ଼ା କରବ।
ହୁଁ, ସେ କରିବ, ଡଗ୍ ରଖିଲେ ବହୁତ ଟେନସନ୍।
ସେଇଟା ମେନ୍ ହଉଛି।
ସେଇ ଡାଏରୀଟା ରଖିଲେ ନା?
ସବୁ ରଖିଛୁ, ତୁ ଯା, ସବୁ ରଖିଛୁ, ତୁ ଯା। ଉଫ୍ ଭାଇ, ମୁଁ ବେଳେବେଳେ ଏମିତି ସିଚୁଏସନ୍ରେ ପଡ଼ୁଛି, ନା କହିପାରୁଛି, ନା ସହିପାରୁଛି, ନା କିଛି କରିପାରୁଛି। କ'ଣ କରିବାରେ?
रख दो।
ହେଁ, ଏକରେ ଏତେ ସାରା ଡଗ୍ ହେଲେଣି, ତାପରେ ଆପଣ ମାନଙ୍କର ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ, ଆଡ଼ପ୍ସନ୍ ଡଗ୍ ଗୁଡ଼ାକ କାହିଁକି ଆପଣଙ୍କ ମାନେ ନ ଦେଇକି ଭାଇ ପାଖାପାଖି ଦେଇ ଦେଉଛନ୍ତି ବା ଆପଣଙ୍କୁ କାହିଁକି କହୁନାହାନ୍ତି ବା ଗିଭ୍ we କରୁନାହାନ୍ତି? ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ସାମ୍ନାରେ, ଆପଣ ଯଦି ବୁଝିବା ଲୋକ ହେଇଥିବେ ଠିକ୍, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବେ କି ଆମ କେନ୍ଦୁଝରରେ ଯେହେତୁ ମୁଁ ରୁହେ, କେନ୍ଦୁଝରରେ ଲୋକାଲରେ ମୁଁ ରୁହେ, ଟାଉନ୍ ଉପରେ ଏମିତି ସବୁ ଘଟଣା ଘଟୁଛି। ତ ଓଭିୟସଲି ଯିଏ ଗୋଟେ ଡଗ୍ ଦେଇଥିବ ବା ଦେବାକୁ ଚାହୁଁଥିବ, ସେ ଓଭିୟସଲି ତା ଡଗ୍କୁ ମାନେ ଫେସ୍ ଟୁ ଫେସ୍ ଦେଖିବାକୁ ଚାହିଁବ। ମୁଁ ସେଇଟା ହିଁ ମୋତେ ପ୍ରୋବ୍ଲେମ୍ ପକାଉଛି, କାହିଁକିନା ଫେସ୍ ଟୁ ଫେସ୍ ଦେଖିବାକୁ ଯେତେବେଳେ 8 ଦିନ 10 ଦିନରେ ତ ଦେଖିବ ଥରେ, ତ ସେ ଦେଖିବ। ସେ ଯେଉଁ ସାର୍ଙ୍କର କାଲି ଯେଉଁ ଜର୍ମାନ ସେଫର୍ଡ ଦିଆ କରିଲି, ସେ ବି ତ ଦେଖିବାକୁ ଚାହିଁବେ ନା 8-10 ଦିନରେ। ଯଦି ମୁଁ ସପୋଜ୍ ଦୂର ଜାଗାକୁ ଏଠୁ 100 କିଲୋମିଟର 150 କିଲୋମିଟର ଦୂରକୁ ପଠାଇଦେଲି, ସେ କ'ଣ ଯାଇକି ଦେଖିବା ପସିବୁଲ୍ ହେବ କି? ହେବନି। ହଁ, ଏମିତି ଚାହିଁଲେ ଗୋଟେ ଲୋକ ଯାଇକି 200 କିଲୋମିଟର ଦେଖିପାରିବ। କିନ୍ତୁ ସବୁବେଳେ ସବୁବେଳେ ଧର ମାସକୁ ଥରେ ଗାଡ଼ିଟେ ବାଇକ୍ ମାରିଲେ, ତାଙ୍କ କୁକୁର କଥା ମନେ ପଡ଼ିଲା, 5 ମିନିଟ୍ ଖେଳି ଦେଇ ଆସିଲେ, ସେମିତି ହେବନି। ଏଇଟା ତ ଓଭିୟସଲି ଫାଷ୍ଟ ରିଆକ୍ସନ୍ ଏ ଛୁଆ ପ୍ରତି। ବର୍ତ୍ତମାନ ଏଇଟା କ'ଣ କରିବି କ'ଣ ନାହିଁ ମୁଁ ବି ବୁଝିପାରୁନି। ଏତେ ସାରା କାଣ୍ଡ ହେଲା ପରେ ଏଇଟାକୁ କ'ଣ କ'ଣ କରିବା ରେ?
ଆଁ?
ଟୁନ୍ ଟୁନ୍ इतना पूरा है।
ଟୁନ୍ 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 ଠୁ ଛୋଟ ହବ। ଟୁନ୍ ଟୁନ୍ ତ ଦେହ ଖରାପ ବୋଲି ବଢ଼ୁନି। ଟୁନ୍ ଟୁନ୍ ସାଙ୍ଗ ରଖିଦେବା। ମୁଁ ଜାଣିନି କ'ଣ କରିବା କ'ଣ ନାହିଁ। ମୋତେ ବ୍ଲାଙ୍କ, ମୋତେ ଆଗ 2 ଦିନ, 2 ଦିନ ମୋତେ 2 ଦିନ ଟାଇମ୍ ଦରକାର।
45 डेज का डॉग है।
ସେ ଆଗ 2 ଦିନ ଥାଉ, ତାପରେ ମୋ ମୁଣ୍ଡରେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ ତାପରେ ଦେଖିବା। ଦେବି ତ ସେ ଯିଏ ବି ଆସୁ, ତାଙ୍କ ମା ଆସନ୍ତୁ, ତାଙ୍କ ପୁଅ ଆସନ୍ତୁ, ତାଙ୍କ ବାପା ଆସନ୍ତୁ, ଯିଏ ବି ଆସନ୍ତୁ, ଦେବିନି। ମୁଁ ଅନ୍ ରେକର୍ଡ଼ କ୍ୟାମେରା କରିକି ରଖିଛି, ମାନେ ଦେବିନି ତ ଦେବାର ତ ଚାନ୍ସ ନାହିଁ। ଏଠାରେ କ୍ୟାମେରା ରେକର୍ଡ଼ିଂ ହେଇଯାଇଛି। ମୋତେ ଯିଏ ପରେ ଆଗରୁ କରିବ ତ ମୋତେ ଯିଏ କିଏ କିଛି କହିବ, କ୍ୟାମେରା ତ ଲାଗିଛି, ତ କ୍ୟାମେରାରେ ସବୁ କିଛି ତ ରେକର୍ଡ଼ିଂ ଅଛି। ଆଗରୁ ସିନା କ୍ୟାମେରାଟା ସେଇଦିନ ନଥିଲା ବୋଲି ମୁଁ ମୋତେ ଆଜି ଏମିତି କରିବାକୁ ପଡ଼ିଲା। କ୍ୟାମେରାଟା ଥିଲେ ତ ମୁଁ ଚલો ଏଫଆଇଆର୍ ବି ଦେଇ ଦେଇଥାନ୍ତି। ତ ଛାଡ଼, ସେ ଯାହା ହେଲା ହେଲା, ପୁରୁଣା କଥା। ବର୍ତ୍ତମାନ ତ ସବୁ କିଛି ଏଭିଡେନ୍ସ ନା ମୁଁ ତାଙ୍କୁ କହିଛି ନା କିଛି କହିଛି ନା କିଛି ବି। ତ ଦେଖିବା, ସେ ଆଗ ଥାଉ। ଛୋଟ ଛୁଆଟା ଭିତରେ କ'ଣ ମୁଁ କାହାକୁ ଦେଇଦେବି ଭାବୁଥିଲି ସାଙ୍ଗ ପାଖକୁ ଯେ, ବଟ୍ ତାଙ୍କ ଛୁଆଟାର କ'ଣ କି 10th class ଏବେ, ସେ 10th class, ସିଏ ବି ସେଇ ଏଇଭଳିଆ ପ୍ରୋବ୍ଲେମ୍ ହେବ। ତାଙ୍କ ବାପାଙ୍କୁ ଫୋନ୍ କରିଥିଲି, ମୁଁ ଫୋନ୍ କରିନି ବୋଲି କଥା କି ଏମିତି ଏମିତି କଥା। ଚାଲ ଦେଖିବା, ଦେଖିବା, ଦେଖିବା କ'ଣ ହେଉଛି। ଗୋଟେ 2 ଦିନ ଯାଉ। ମୋର ପ୍ରୋବ୍ଲେମ୍ କ'ଣ ସତ କଥା କହିବି, ମୁଁ ଗୋଟେ 2 ଦିନ ରଖିବାକୁ ଚାହୁଁନି। କାହିଁକି ରଖିଦେଲେ ମାନେ ମୋର ଆଟ୍ରାକ୍ସନ୍ ହେଇଯିବ ତା ପ୍ରତି। ଏତେ ଛୋଟିଆଟା। କେମିତି ଅଛ? ଆମ କୁଙ୍ଗୁ ମୁଙ୍ଗୁ ସବୁ କେମିତି ଅଛନ୍ତି? ମୁଁ କାହାରିକୁ ଟଚ୍ କରୁନି। ଏଇଟା ଗୋଟେ ତୁକାର ପଶିଗଲା ଖାଲି ଏପଟ ସେପଟ। କେତେବେଳେ କିଏ କିଏ ପଶିଗଲେ ଦେଖନ୍ତୁ ତ, ମୁଁ ତାକୁ ବି ହଇରାଣ କରୁନି ଆକ୍ଚୁଆଲି। ଆଉ ତାଙ୍କ ଛୁଆମାନଙ୍କୁ ବେଶୀ ଧରିଲେ ପ୍ରୋବ୍ଲେମ୍ ହେବ ବୋଲି ଖାଲି ବେଳେବେଳେ କ'ଣ କି ଜଣ ଜଣକୁ ସେ ଖାଇବାକୁ ଦେଉଛି, ଆଉ ବେଳେବେଳେ ଆଉ ଜଣକୁ ଖାଇବାକୁ ଦେଉନି। କେତେବେଳେ ଗୋଡ଼ ତଳେ ପଶିଯାଉଛି, କେତେବେଳେ କୁଆଡ଼େ ପଶିଯାଉଛି, ବା ସାଇଜ୍ କରୁଛି ଯାହା, ନଚେତ୍ ତାଙ୍କୁ କିଛି ବି ହଇରାଣ ମୁଁ କରୁନି। ସେ ଭଲ ହେଲ୍ଦି ଅଛନ୍ତି, ସବୁ ଗୁଡ଼ାକ ହେଲ୍ଦି ଅଛନ୍ତି। ତିନିଟା ତିନିଟା ଛଅଟା ଦେଖିପାରୁଥିବେ, ଛଅଟା ଯାକ। ସିଏ ତାକୁ କେତେ ପ୍ୟାର ସେ ତାଙ୍କୁ ପୁରା ଖାଇବାକୁ ବି ସେ ଉଠୁନି, ବହୁତ କମ୍ ଉଠୁଛି। ଆଉ ମୁଁ ଘର ଭିତରେ ହିଁ ତାକୁ ରଖିଛି। ତୁ ଅନଉଛୁ, ତୁ କ'ଣ କହୁଛୁ? କିଏ ଦେଖୁଛନ୍ତି ସମସ୍ତଙ୍କୁ ହାଇ କହିଦେ। ମିମୁନି, ହାଇ କହିଦେ, ହାଇ। ଏ ବାପା ବାପା ବାପା, ସେ ଦେଖ କେତେ ଡରିଗଲା ଏଠି। ସେ ଟୁନଟୁଣ ଆମର ଚିଲେଇଲା ବୋଲି କେମିତି ଡରିଗଲା। ଏବେ ଟିକେ ଆକ୍ଟିଭ ହେଇଯାଉଛି ସେ। ନାଇଁ କିଛି, ମୁଁ ଅଛି ପରା, କିଛି ହବନି। ତୁ କେମିତି ଡରୁଛୁ ନା? ମୁଁ ଅଛି। ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ କୁଆଡ଼େ ଗଲ ବେ? ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଆରେ ତୁମେ କୁଆଡ଼େ ଯାଇଛ? ମୋ ବେଟା ଗୁଡ଼ା ଆଇଲ, ତୁମେ କୁଆଡ଼େ ଯାଇଛ? ଆଛ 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 ଆସ। ଆ ଲ ଲ ଲ ଲ ଲ, ମୋ ଲାବ୍ରାଡର ରହିଲା, ମୋ ଲାବ୍ରାଡର ରହିଲା। ଆଇଲା ଆଇଲା, ଆସ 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 ଆସ। ମୁଁ ଗୋଟେ କଥା କହୁଛି, ଆସ ଆସ ରେ ଆସ। ତମେ ଧନ ଗୁଡ଼ା କୁଆଡ଼େ ଯାଇଛ? ତମେ ଆସିଲ, ତମକୁ ଗୋଟେ କୋଶ୍ଚିନ୍ ପଚାରି। ଆସ ଆସ, ଶୁଣ ଶୁଣ, ତମକୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଶୁଣ। ତମେ ଖୁସି ହେବ କି ନାହିଁ? ତ ରୁହ ରୁହ ଟିକେ। ବାପ, କେତେ ଖାଇକି ଆଇଛ କି ରେ ବାପ, କେତେ। ତମେମାନେ ଖୁସି ହେବ କି ନାହିଁ କୁହ? ତମେମାନେ ଖୁସି ହେବ କି ନାହିଁ? ଆଉ ଗୋଟେ ଆସିଲାଣି ଆଜି। କ'ଣ କରିବା, କ'ଣ କରବା? କିସ କିସ କରବା? ଆଁ, କି କରବାରେ? ଏମିତି କିଆ ହେଉଛ ତମେ? ମୁଁ ଆଉ କାହା ଘରକୁ ଯାଇପାରିବିନି। କୁକୁରିଆ ଗନ୍ଧେଇବି ମୁଁ, ଆଉ କୁଆଡ଼େ ଗାଧି ଯିବି? ମୋତେ କେହି ନେବେନି, ଘରେ ପୁରେଇବେନି। ଘରେ ନ ପୁରାନ୍ତୁ ମ, ମୁଁ କେଉଁ ଗାଧୁଛି କି? ମୁଁ ତ ମୋର ତ ଶୋଇକି ଉଠିଲେ ଏମାନଙ୍କ ପାଖରେ, ଖାଇଲେ ଏମାନଙ୍କ ପାଖରେ। ମୁଁ ତ ମୋତେ ମାନେ ବାହାରିଆ ଦେଶୀ ଡଗ୍ ବି ଯଦି ଯାଉଥିବେ, ସେମାନେ ଭାବିବେ ମୋତେ ଶୁଙ୍ଘିଦେଲା ପରେ ଏଇଟା କେତେଟା କୁକୁର ସାଥିରେ ଏମିତି ବୁଲିଯିବେ, ଏଇଟା ଡହରା ଏଇଟା। ହଉ ଚାଲ, ଯେପର୍ଯ୍ୟନ୍ତ ପାରିବା ସେ ପର୍ଯ୍ୟନ୍ତ ପାରିବା, ଟ୍ରାଏ କରିବା ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବା ପାଇଁ। ଯାହା ହେବ ଆଉ ଦେଖାଯିବ। ଏମିତି କେଉଁ ଡଗ୍ ନାହିଁ କାହାକୁ ସେ ଛାଡ଼ିବ। ସେ ଚାହେ ବୁଲଡଗ୍ ହେଇଥାଉ, ଚାହେ ପିଟବୁଲ୍, ରଟୱିଲର, କାହାକୁ। ପ୍ରଥମ ମୁଁ ତା ପାଖକୁ ନେଲି, ମୁଁ କହିଲି ମାମା ଦେଖିଲୁ ଏଇଟା ରାଗୁନି ତାକୁ। ଇରେ, ତୋତେ ଏମିତି ଗୋଟେ ସାଙ୍ଗ ଦରକାର କି ଖେଳିବା ପାଇଁ? ଏକୁଟିଆ ହେଇଯାଉଛୁ ତୁ, ପିଟୁ ପିଟୁ ଜେଜେକୁ ମାରି ମାରି ହଇରାଣ କରିଦେଉଛୁ। ଏମିତି ଗୋଟେ ସାଙ୍ଗ ଦରକାର ଥିଲା। ବିଲକୁଲ ଯେତେ ଯାହା କଲେ ଦେଖୁନ ଭାଇ, ଜମା ବି ତାକୁ ରାଗୁନି ପରା। ଟୁଣଟୁଣୁ ଦି, କ'ଣ ହେଇଛି? ତୁ ତାକୁ କେମିତି ରାଗୁନୁ? ମୁଁ ଆଶ୍ଚର୍ଯ୍ୟ, ସେ ଦେଶୀ କୁକୁରକୁ ଏତେ ମିଶେଇ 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 ଜମା ବି ତାକୁ ରଖିଲାନି, କିନ୍ତୁ ମାରିକିରି ତିନିଟା ଦେଶୀ କୁକୁର ଯେଉଁ ତାଙ୍କୁ ମାରିକି ତାଙ୍କ ଅବସ୍ଥା ଖରାପ।
तीन देसी को तो कल मार
କିନ୍ତୁ ଦେଖ କେମିତି ସାଇଜରେ ବସୁଛି ତା ପାଖରେ। ଉଠ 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 ଉଠ, ତା ସାଥିରେ ବସୁଛି, ତାକୁ କହୁଛି ସାଙ୍ଗ ହବ କି କ'ଣ ହବ? କ'ଣ ହେଇଛି? ଏ ଭାଇ, ତାକୁ ଜମା ବି ମାରୁନି। ଇରେ ଟୁନଟୁନ, ଇରେ କ'ଣ କିରେ? ପ୍ରଥମ ଥର ଆଜି ପର୍ଯ୍ୟନ୍ତ ଆପଣ ଯିଏ ବି ଦେଖିଥିବେ, ଯେତେ ବି ଡଗ୍ ଆସିଥିବେ, ଟୁନଟୁନ କେବେ କାହାରିକୁ ବି ରଖେନି। ଟୁନଟୁନ ସ୍ପିଚ୍ ନୁହେଁ, ଟୁନଟୁନ ଗୋଟେ ମିକ୍ସଟା। କି ମିକ୍ସଟା? କେଉଁ ଡଗ୍ର ମିକ୍ସଟା?
तो ऐसा दिखता ना।
ସ୍ପିଚ୍ ହେଇଥିଲେ ଏଇଭଳିଆ ଦେଖାଯାଇଥାନ୍ତା, ତା କାନ ଏମିତି ଓ ଲୋ ଲୋ ଲୋ, କ'ଣ ହେଇଛି? କାନ ଏମିତି ଉଠି ଯାଇଥାନ୍ତା, ଏତେ ବଡ଼ ବଡ଼ ଚୁଟି ହେଇଯାଇଥାନ୍ତା, ବଟ୍ ତା କାନଟା ବି ଛିଡ଼ା ହେଇଯାଇଥାନ୍ତା। ସେ ଯାହା ବି ହଉ, ସେ ଆମର ହିରୋଇନ୍ ହେଇକି ଅଛି, ସେ ଜୀବନ ସାରା ରହିବ। ବଟ୍ ମୁଁ କ'ଣ କରିବି, ସେ ତାକୁ ତା ସାଙ୍ଗ ମାନିଦେଲା। ଦେଖ, ତାକୁ ସାଙ୍ଗ ଭଳିଆ ଟ୍ରିଟ୍ କରୁଛି। ଆରେ ତୁ ତୋ ସାଙ୍ଗ ସିଏ। ଆଉ ଆର ଏଡ଼ିଟାଠୁ ନାଞ୍ଜ ଗୁଡ଼ା ପୁରା ବୁଲିକି ଉପରେ। ସେ ଟିକେ ଡରୁଛି ବୋଲି ଆମମାନଙ୍କୁ। ଏତେ କେତେ ସୁନ୍ଦର ହେଇଛି ଛୁଆଟା ମ, ବହୁତ ସୁନ୍ଦର ହେଇଛି, ଲିଟରାଲି ସୁନ୍ଦର ସେ। କିନ୍ତୁ ଏଇମାନଙ୍କୁ ସବୁ ଦେଖିକି ଡରୁଛି। ଆଉ ଟୁନଟୁନ ତ ସାଙ୍ଗ, ତାକୁ ପ୍ରଥମ ଥର କେଉଁ ଡଗ୍ଟାକୁ ଏମିତି ଭଲ ପାଇଲା? କେବେ ବି ଭଲ ପାଇନି, ସମସ୍ତଙ୍କୁ ତ ରାଗେ। ଦେଖୁନ।
पिट्टू को ही कभी कभी।
ପିଟୁକୁ ମାନେ ଆକ୍ଚୁଆଲି ପିଟୁ ବୁଢ଼ା ହେଇଗଲାଣି। ପିଟୁ ଘର ଭିତରେ ରୁହେ, ଇଏ ଘର ଭିତରେ ରୁହେ। ତ ପିଟୁକୁ କାମୁଡ଼ିକି କହୁଛି 24 ଘଣ୍ଟା ଖେଳିବି ଖେଳିବି ଖେଳିବି। ସିଏ ଖେଳିବାକୁ ତାର ବଳ ବି କାହିଁ, ସେ ଦୌଡ଼ି ବି କେଉଁ ପାରିବ? ତେଣୁକରି ତାଙ୍କୁ ତା ସାଥିରେ ଖେଳୁଛି ପରା, ଖେଳୁଛି ତାଙ୍କ ସାଥିରେ। ହଁ, ଏଇ ବାବା, ରଖିଦେବା କି? ତୁ ତା ସାଥିରେ ଖେଳିବୁ? ରଖିଦେବା। ଟୁଣ୍ଟୁଣିଆ ଦେଖୁନ କେମିତି ଖେଳୁଛି। ତାକୁ କାଟିବ ଏ ବାପା, ତାକୁ କାଟିବ ରେ, ଏ କାଟିବ ଭାଇ। ଟୁଣ୍ଟୁଣୁ, କ'ଣ କରିବା? ରଖିଦେବା? କମେଣ୍ଟ ବକ୍ସରେ କହିବେ ଆପଣମାନେ, ରଖିବା ନା ନ ରଖିବାକୁ କମେଣ୍ଟ ବକ୍ସରେ ଆପଣ କହିବେ। ଯଦି ବି ରଖିବି ମୁଁ କେବଳ ଟୁନଟୁନର ସାଙ୍ଗ ପାଇଁ। ସେ ଦେଖୁଛ ନା ସେ କେମିତି ହେଉଛି, କେମିତି ଖେଳୁଛି ତା ସାଥିରେ। କିନ୍ତୁ ଟୁନଟୁନ ଆମର ତାଠୁ ବହୁତ ଓଜନ, ତାଠୁ ଡବଲ ଓଜନ। ଚୁଟି ସିନା ନାହିଁ ତାଠୁ, କିନ୍ତୁ ଡବଲ ଓଜନ ତାର। କିନ୍ତୁ ଛୁଆଟା କିନ୍ତୁ ବହୁତ କମ୍, ଲାଇଟ୍ ୱେଟ୍।
दोनों फीमेल है।
ହଁ, ଆଉ ଗୋଟେ କଥା, ସିଏ ବି ଫିମେଲ୍କୁ ଇଏ ବି ଫିମେଲ୍। ହଉ ତ ଥାଆନ୍ତୁ, ଜଣେ ରହିଯିବେ, ରହିଯିବେ। ରଖିଦେବା? ହେଁ, ପକ୍କା ପକ୍କା ରଖିଦେବା। ଏତେ ସୁନ୍ଦରଟା ସେଇଟା ଟୁନଟୁନ, ତା ଜାଗାରେ କିଛି ବି ଦେଖାଯାଉନି। ହଁ, କେତେ ସୁନ୍ଦର ଏଇଟା ସିଏ ଦେଖନ୍ତୁ, ପୁରା ସତରେ ସାଙ୍ଗ ହେଇଗଲେ। ମାନେ ଏ କ'ଣ ହେଲା? ମୋତେ କାହିଁକି ଏମିତି ଧର୍ମ ସଙ୍କଟରେ ପକଉଛ ରେ ବାବୁନି? ଏ ରେ ଟୁନଟୁଣୁ, ଟୁନଟୁଣୁ, ମୋତେ କାହିଁକି ଧର୍ମ ସଙ୍କଟରେ ଏମିତି ପକଉଛ? ହଁ, କ'ଣ କରିବା ରେ ଛୁଆମାନେ, କ'ଣ କରିବା? ରଖିଦେବା?
ରଖିଦେବା।
ପକ୍କା? ହଁ, କିଏ ରେ, କିଏ ଆସିଲା ଆଜି? ବଡ଼ ହେଇଗଲାଣି ସେ। ଆରେ ଭାଇ, ଆମେ ଯାହାର ତାଙ୍କର ସେ ଆଣ୍ଟିଙ୍କର ନଖ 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 ବହୁତ। ହଁ, ତାଙ୍କୁ ଦେଇଦେବା ତାଙ୍କ ବିଲେଇ। ହଁ, ଆଜିଠୁ ଆମ କର୍ତ୍ତବ୍ୟ ପୁରା ହେଇଗଲା। ମୋତେ ଦେଇଥିଲେ ଆକ୍ଚୁଆଲି, ଏଇ ସାମ୍ନା ଘର ଜଣେ ଆଣ୍ଟି ପାଇଥିଲେ, ମୋତେ ଦେଇଥିଲେ ତାକୁ ବଡ଼ କରିବାକୁ, କାରଣ ସେ ଯେହେତୁ ଜାଣିନଥିଲେ। ତାଙ୍କୁ ବି ଡାକିବା, ତାଙ୍କୁ ତାଙ୍କ ବିଲେଇ ଦେଇଦେବା, କାହିଁକିନା ମୁଁ ରଖିପାରିନଥିଲି। କୁନି ଝିଅଟି ଆମର ଏ ଭାଇଙ୍କର ଝିଅ, ସିଏ ରଖି ସେ ଜାଣିଛି, ବଡ଼ କରିଥିଲା ତିନି ଚାରିଟା, ତ ତାକୁ ଦେଇଦେବା। ଓ ତୁ କେଡ଼ିଟେ ଆସିଥିଲୁ, କେତେ ବଡ଼ ହେଇଗଲୁ ବେ। ଯାହା ହଉ, ଫାଇନାଲ୍ ତୁ ବଞ୍ଚିଗଲୁ, ନିଜେ ଖାଇଲା ଭଳିଆ ହେଲାଣି। ତେଣୁ ତାଙ୍କୁ ଦେଇଦେବା, ସେ ତାକୁ ଖାଇଦେବେ। ଆଉ କ'ଣ ମିଉଁ ମିଉଁ ଖାଲି ହେଉଛୁ? କେଡ଼ିକି ଛୋଟିଆଟେ ହେଇଥିଲୁ, କେତେଟା। ଏଇଟା ଦେଶୀ ବିଲେଇଟା, ତାଙ୍କ ଘରେ ଛୁଆ ଦେଇଥିଲା, ତା ମାଆଟା କୁଆଡ଼େ ପଳେଇଲା। ତେଣୁ ତୁ ତାଙ୍କୁ ସେ ଡାକି ଚାଲିଲାଣି, ଦେଖିଆ ଚାଲିଲେ, ଚାଲିଲୁଣି, ଦେଖିଆ ଚାଲିଲୁ। ଆରେ ଭାଇ, ଚାଲିଲାଣି ଭାଇ। ହଁ, ଚାଲିଲାଣି, ନିଜେ ଖାଇଲା ଭଳିଆ ହେଲାଣି। ଏଣି ତାକୁ ଫୁଡ଼୍ ଦେଲେ ଖାଇବ, ଯାହା ଦେଲେ ଖାଇବ। ଶୁଙ୍ଗୁଛି ରେ, ଦେଖି ଆଇଲୁ ଆ। ଆରେ ବାପରେ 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 ବାପରେ, ଆ ପଳେଇ ଆ ଆ। ଏ ଏ ଆଉଥରେ ଆସିବୁ। ଓ ବାପରେ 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 ବାପରେ, ଓ ଲୋ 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 ଲୋ, ଓ ଲୋ ଲୋ ଲୋ, ଦୌଡ଼ିଲା ଦୌଡ଼ିଲା। ଆ ଆ, ଶୁଣଟେ, ଏଇଟା ପୁଣି ମେଲ୍ଟା ହେବ ବୋଲି କହୁଥିଲା ସେ। ଦେଖାଯାଉ ମେଲ୍ ହଉ କି ଫିମେଲ୍ ହଉ, ତାଙ୍କଟା ତ କ'ଣ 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 ରେ, କେଡ଼ି ବଡ଼, ତୁ ଗଳି ପଡ଼ୁ, ତୁ ଗଳି ପଡ଼ୁ। ଏଇ ମ୍ୟାଡ଼ାମ୍ ଯିଏ ସେ ଯେଉଁ ମ୍ୟାଡ଼ାମ୍ ସେଇ ଦେଇଥିଲେ, ଝିଅ ତାଙ୍କୁ ଖାଇବା ଶିଖେଇ ଦେଉଛି କେମିତି ତାକୁ ଖାଉଥିଲା। ତାକୁ ପୁଣି ସେ ଟଏଲେଟ୍ ବି କରାଉଥିଲା, ତାକୁ ହାତରେ କେମିତି ଡ୍ରପରରେ ଟଏଲେଟ୍ କରାଉଥିଲା, ଇଏ କରାଉଥିଲା, ସିଏ କରୁଥିଲା। ଆଉ ମୁଁ ବି ପାରିନଥାନ୍ତି। ତେଣୁକରି ଧୀରେ ଧୀରେ କେମିତି ଟଏଲେଟ୍ କରୁଛି ସେ, ଟଏଲେଟ୍ କେମିତି କରୁଛି, ଏ ଟଏଲେଟ୍ କରୁଛି ସିଏ। ହଁ, ତାକୁ ହାତରେ ଟଏଲେଟ୍ ବି କରିବାକୁ ପଡ଼େ। କରିଛୁ ତୁ ବି କରିଥିଲୁ ଟଏଲେଟ୍? ତୁ ଝାଡ଼ା ବି ପୋଛୁଛୁ ତାର? ହଁ, ଦିଦି କରିଛି। ତାକୁ କେତେ ଦିନ ରଖିଲା? 10-12 ଦିନ ନା? 10-12 ଦିନ ରଖିଲା ତାକୁ, ଟଏଲେଟ୍ ଝାଡ଼ା ସବୁ କରେଇଲା। କାରଣ ସେ ଜାଣିନାହାନ୍ତି ନା। ସେ ତାକୁ ଦିନେ ବି ସେ ଖାଲି ପାଇକି ଆଣିଦେଇଥିଲେ କି ଏମିତି ରଖିଦିଅନ୍ତୁ ଆପଣ। ମୁଁ ରଖିପାରିଲିନି। ଆମ ଯେଉଁ କୁନି ଝିଅଟା, ଯେଉଁ ଭାଇଙ୍କ ଝିଅ, ତାକୁ ଦେଇଥିଲି ରଖିବାକୁ। ସେ ତାଙ୍କୁ ଦେଖ ଖୁଆଇ ଶୁଖେଇ ଦେଉଛି, ଆଉ ତାଙ୍କୁ ଦେଇଦେବ, ସେ ନେଇଯିବେ ନା। ତାର ତାକୁ ଗୋଟେ ମିଳିଗଲା ଲାଇଫ୍, ଆଉ ସେ ବଞ୍ଚିଗଲା। ଏତେ ବଡ଼ ହେଲେ ଆଉ କିଛି ହେବନି ତାର। ବଟ୍ ନର୍ମାଲ୍ ବିଲେଇ ହଉ କି ଆମର ଯେମିତି ମିମି ହେଇଛି, ସେ ତା ଛୁଆକୁ ଝାଡ଼ା ଦେଖିବେ ସେ ଭିତରେ ନଥାନ୍ତି। ଆପଣ ଭାବୁଥିବେ ଗୋଟେ ଝାଡ଼ା ତ ହେଉନଥିବ କି ମୁତ ହେଉନଥିବ 15-20 ଦିନ ଯାଏ, କିନ୍ତୁ ନା, ତାଙ୍କ ମାଆ ମାନେ ସେଇଟାକୁ ଖାଇଦିଅନ୍ତି ବା ଚାଟି ଦିଅନ୍ତି। ସେ ଚାହେ ଝାଡ଼ା ହେଇଥାଉ, ଚାହେ ସେ ଟଏଲେଟ୍ ହଉ, ଦୁଇଟାକୁ ପିଇ ଦିଅନ୍ତି। ତ ତେଣୁକରି ସେମାନେ ଗ୍ରୋ କରନ୍ତି ଛୁଆ ଗୁଡ଼ାକୁ। ମାସେ ପରେ ବାହାର ଖାଦ୍ୟ ଯେବେଠୁ ଖାଇବେ, ତାପରେ ସେଗୁଡ଼ାକ ଆଉ ସେ ଖାଆନ୍ତିନି। ଖାଇବାକୁ ଦେଉଥିଲେ, ସେ ପୁଣି ଖାଉଛି କିନ୍ତୁ ଦେଖ ଭାଇ। ତାକୁ ଏମିତି ମ୍ୟାମ୍ ଏମିତି ତାକୁ ନେଇକି ଖୁଆଇଦେବେ। ହଁ, ସେ କିନ୍ତୁ ଖାଉଛି ଦେଖୁଛ। ଏଁ ବାପଲୁ ବାପଲୁ ବାପଲୁ, ଆରେ ବାପା ବାପା, କେମିତି ଖାଉଛି ଦେଖ ତ। ହଉ ହଉ, ଖାଇଦେ ଖାଇଦେ। କେତେ କ୍ୟୁଟଟା। ତା ଆଖିର କଲର୍ ବି ବ୍ଲୁ ନା। ଇ ବାବା ବାବା, ଓ ବାପରେ। ନେଇଗଲେ ମ୍ୟାଡ଼ାମ୍ ତାଙ୍କ ଘରକୁ। ଆମର ସାମ୍ନା ଘରେ ତାଙ୍କର, ଆମର ସାମ୍ନା ଘରଟା, ଏଇ ଘରଟା ନାଇଁ, ସେଇ ଘରେ ତାଙ୍କର ସେ ମ୍ୟାଡ଼ାମ୍ ପାଇଥିଲେ, ସେ ଘରୁ ପଳେଇଲେ। ବର୍ଷା ଜୋରଦାର ଆସିଲାଣି ମ, ଏମିତି ବର୍ଷା ଆସିଲାଣି, ବୋଧେ ହେବ ଝଡ଼ ତୋଫାନ। ଯେଉଁ 4ଟା ବେଳିଆ ଖରା ଦିନ ଆସିଲାଣି ନା, ଆଜି ବୋଧେ ଝଡ଼ ତୋଫାନ ଜୋରସେ ହେବ। ଆଣିଲ ଘାସ? ଘାସ ଆଣିଲ? ହଁ, ଘାସ କ'ଣ ଗ୍ଲୋଭ୍ସ ପିନ୍ଧିକି ଘାସ ଆଣିବାକୁ ଯାଉଛେ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବର୍ଷା ବି ସେମିତିରେ ଜୋରସେ ଆସିଲାଣି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ଆଉ ଘାସ ଫାସ ଚାଲ ଦେଇଦିଅ ସମସ୍ତଙ୍କୁ, କାମ ସାରିଦେବା, ସମସ୍ତଙ୍କୁ ପୁରେଇ ଦେବା। ବର୍ଷା ଆସିଲାଣି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ।
କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।